ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଜିଟେକ୍ରେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କିଛିଟା ଫଟୋ ଏଡ଼ିଟ୍ କରିଥିଲି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜର ଏଇଭଳି happy new year photo edit କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଚାଲନ୍ତୁ ଜାଣିବା ଆପଣ ନିଜର ଫଟୋକୁ କେମିତି ଏଡ଼ିଟ୍ କରିବେ ଏଇ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ନିହାତି ଭାବରେ ସିଲେକ୍ଟ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଯାଇକି ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ଯଦି ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରୁନାହାନ୍ତି, ସିମ୍ପଲି ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ଆପଣମାନେ ସର୍ଚ୍ଚ କରିଦେବେ ଫଟୋ ଲ୍ୟାବ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଫଟୋ ଲ୍ୟାବ୍ ଯେମିତି ଆପଣମାନେ ସର୍ଚ୍ଚ କରିଦେଉଛନ୍ତି, ଉପରେ ସେଇ ଆପ୍ଲିକେସନ୍ଟି ଆସିଯିବ। ସିମ୍ପଲି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରିଦେବେ। ତ ଯେମିତି ଆପଣମାନେ କ୍ଲିକ୍ କରିଦେଉଛନ୍ତି, କିଛି ଏଇଭଳି ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖାଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, କିଛି ଏଇଭଳି ଆପଣମାନଙ୍କୁ ଇଣ୍ଟରଫେସ୍ ଦେଖାଯାଉଛି। ତ ସିମ୍ପଲି ଆପଣମାନଙ୍କୁ କ'ଣ କରିବାର ଅଛି? ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ଏଇଠି ଆପଣମାନଙ୍କୁ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବାର ଅଛି। ତ ଯେମିତି ଆପଣମାନେ ଏଇଠି ସର୍ଚ୍ଚ କରିଦେଉଛନ୍ତି, ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? ଏଇଠି ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି 2021, 2021 ଏଇଠି ସର୍ଚ୍ଚ କରିଦେବାର ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଏଇଠି ସର୍ଚ୍ଚ କରିଦେଉଛନ୍ତି, ଏଠି #2021 ଏଇଠି ଦେଖାଯାଉଛି ଫ୍ରେଣ୍ଡସ୍। ତାପରେ କ୍ଲିକ୍ କରିବାର ଅଛି। ଯେମିତି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ happy new year photo editing ଏଠି ଆସିଗଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯେମିତି ତଳକୁ ତଳକୁ କରିକି ଯିବେ, ଏଠି ଆପଣମାନଙ୍କୁ ବହୁତ ସାରା ଫଟୋ ଦେଖାଯିବ ହାପି ନ୍ୟୁ ଇୟର୍ର। ତ ଏଠି ଆପଣମାନଙ୍କୁ ଫଟୋ କେମିତି ଏଡ଼ିଟ୍ କରିବେ? ସିମ୍ପଲି ଏଠି ଆପଣମାନଙ୍କୁ କ'ଣ କରିବାର ଅଛି? ଯେଉଁ ଫଟୋଟି ଆପଣମାନଙ୍କୁ ଭଲ ଲାଗୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଧରି ନିଅନ୍ତୁ ଏଇଟା ଭଲ ଲାଗିଲା, ସିମ୍ପଲି ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି? ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ତଳେ ଗୋଟେ ଗ୍ୟାଲେରୀର ଅପସନ୍ ଦେଖାଯାଉଛି ଫ୍ରେଣ୍ଡସ୍। ତଳେ ଆପଣମାନଙ୍କୁ ଗ୍ୟାଲେରୀ ଦେଖାଇଦେବ। ଏଠି ଆପଣମାନଙ୍କୁ ସବୁ ଫଟୋ ଦେଖିବା ପାଇଁ ମିଳିଯିବ। ସିମ୍ପଲି ଆପଣମାନଙ୍କୁ ଏଠି କ'ଣ କରିବାର ଅଛି? ଫଟୋ ଦେଇଦେବାର ଅଛି। ଯେଉଁ ଫଟୋଟିକି ଆପଣମାନେ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଇ ଫଟୋଟି ଦେଇଦେବାର ଅଛି। ତ ଫଟୋ ଦେଇ ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଏଇଠି ଆପଣମାନେ ଦେଖାଯାଉଥିବ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ କଣରେ ଏଇଠି ଆପଣମାନେ ଦେଖାଯାଉଥିବ ଫ୍ରେଣ୍ଡସ୍, ଗ୍ରୀନ୍ କଲର୍ର ବୁଟମ୍ ଦେଖାଯାଉଥିବ, ଏରୋ ବୁଟମ୍। ତାପରେ କ୍ଲିକ୍ କରିବାର ଅଛି। ଯେମିତି ଆପଣମାନେ ଏଇଠି କ୍ଲିକ୍ କରୁଛନ୍ତି, ଏଇଠି ଆପଣମାନଙ୍କୁ ଗୋଟିଏ ଆଡ଼୍ ଦେଖାଯିବ। ସିମ୍ପଲି ଆଡ଼୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଦେବେ। ଦେଖି ସାରିଲା ପରେ ଏଇଠି ଆପଣ ଏରୋ ଉପରେ କ୍ଲିକ୍ କରିକି ଆଡ଼୍ଟିକୁ କଟ୍ କରିଦେବେ। ତ ଯେମିତି ଆପଣମାନେ ଆଡ଼୍ଟି କଟ୍ କରିଦେଉଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଫଟୋଟି ଆମର ଗୋଟିଏ କ୍ଲିକ୍ରେ କେମିତି ସାଙ୍ଗେ ସାଙ୍ଗେ ହେଇଗଲା। ଆଉ କିଛି ଆପଣମାନଙ୍କୁ ଏଡ଼ିଟ୍ କରିବା ପାଇଁ ପଡ଼ିବନି। ଯଦି ଆପଣମାନଙ୍କୁ ଏଡ଼ିଟ୍ ଜଣା ନାହିଁ, ଯଦି ଆପଣମାନଙ୍କ ପାଖରେ ଏଡ଼ିଟ୍ କରିବା ପାଇଁ ଟାଇମ୍ ନାହିଁ, ତାହେଲେ ଏଇଠିକି ଆପଣ ଆସିକି ଗୋଟିଏ କ୍ଲିକ୍ରେ ହାପି ନ୍ୟୁ ଇୟର୍ ଫଟୋ ନିଜର ଏଡ଼ିଟ୍ କରିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫଟୋଟିକୁ କେମିତି ସେଭ୍ କରିବେ ଆପଣମାନେ। ତ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଧ୍ୟାନ ଦେଇକି ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ କୋଣରେ ଦେଖାଯାଉଥିବ ଫ୍ରେଣ୍ଡସ୍, ଥ୍ରୀ ଡଟ୍ ଅଛି। ସିମ୍ପଲି ତା ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେୟାର ଅପସନ୍ ଅଛି। ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଡାଉନଲୋଡ଼୍ ଅପସନ୍ ଦେଖାଯିବ। ସିମ୍ପଲି ଏଠି ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଦେବେ। ଯେମିତି ଆପଣମାନେ କ୍ଲିକ୍ କରିଦେଉଛନ୍ତି, ଏଇଠି ସେ ଆପଣମାନଙ୍କୁ ପଇସା ମାଗିବ। ଫଟୋଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ପଇସା ମାଗିବ ସିଏ। ସିମ୍ପଲି ବ୍ୟାକ୍ ଆସିଯିବେ। ଏଠି ଆପଣମାନଙ୍କୁ ପଇସା ଦେବାର ନାହିଁ, ବ୍ୟାକ୍ ଆସିଯିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଉପରେ ଆପଣଙ୍କୁ ଦେଖାଯାଉଛି ଫଟୋଟି ସେଭ୍ ହେଇଯାଇଛି। ଏଠି ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫଟୋଟି ଆମର ସେଭ୍ ହେଇଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ କେମିତି ଫଟୋଟି ଭଲ ଭାବରେ ଏଡ଼ିଟ୍ ହେଇଯାଇଛି। ଆପଣମାନଙ୍କୁ କିଛି କଷ୍ଟ ବି କରିବା ପାଇଁ ପଡ଼ିବନି ଫଟୋ ଏଡ଼ିଟ୍ କରିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ଏଡ଼ିଟିଂ ଭିଡ଼ିଓ ଅର୍ ଆଣ୍ଡ୍ରଏଡ଼୍ ଟିପ୍ସ ଟ୍ରିକ୍ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଡେଲି ଅପଲୋଡ଼ କରିଥାଏ।